ଆପଣ କେବେ ଲକ୍ଷ୍ୟ କରିଛନ୍ତି କି? ଜରା ଚିନ୍ତା କରନ୍ତୁ, ଯେମିତି ହିଁ ଆପଣ ଗାଧୋଇବା ପାଇଁ ବାଥରୁମକୁ ପାଦ ଦିଅନ୍ତି, ବିନା କୌଣସି ଚେତାବନୀରେ ହଠାତ୍ ପରିସ୍ରାର ଚାପ ଅନୁଭବ ହେବାକୁ ଲାଗେ। ମାତ୍ର କିଛି ମୁହୂର୍ତ୍ତ ପୂର୍ବରୁ ତ ସବୁ ସାଧାରଣ ଥିଲା, କୌଣସି ତାଗିଦ ନଥିଲା, କୌଣସି ସଙ୍କେତ ନଥିଲା। ତେବେ ଏହା କାହିଁକି ହୁଏ? ପାଣିର ସ୍ପର୍ଶ ମାତ୍ରେ ଶରୀର ଯେପରି କିଛି ଛାଡ଼ିବାକୁ ଚାହେଁ। ଏହା କେବଳ ଏକ ସଂଯୋଗ ନା ପ୍ରକୃତି କିଛି ସଙ୍କେତ ପଠାଉଛି, ଯାହାକୁ ଆମେ ଏପର୍ଯ୍ୟନ୍ତ ଅଣଦେଖା କରିଆସିଛୁ? ଜୀବନରେ ଅନେକ ଜିନିଷ ଏପରି ଅଛି ଯାହା ସାଧାରଣ ଦେଖାଯାଏ, କିନ୍ତୁ ଯଦି ସେଗୁଡ଼ିକୁ ଧ୍ୟାନରେ ଦେଖାଯାଏ, ତେବେ ସେଗୁଡ଼ିକ ଅଣସାଧାରଣ ଦ୍ୱାର ଖୋଲେ। ପରିସ୍ରା ହେବା, ଏହା ଶୁଣିବାକୁ ବହୁତ ସାଧାରଣ ଲାଗେ, କିନ୍ତୁ ଚିନ୍ତା କରନ୍ତୁ, ଏହା କି ପ୍ରକୃତରେ ଏତେ ସାଧାରଣ ନା ଏଥିରେ କିଛି ଗଭୀର ରହସ୍ୟ ଲୁଚିଛି? ଆମେ ମଣିଷ କେବଳ ଶରୀର ନୁହେଁ, ଚେତନା। ଆମର ପ୍ରତ୍ୟେକ ଅନୁଭବ, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ପ୍ରତିକ୍ରିୟା କୌଣସି ନା କୌଣସି ସ୍ତରରେ ଆମ ଭିତରେ କିଛି ଖୋଲେ, କିଛି କହେ। ତେବେ ଯେତେବେଳେ ପାଣି ଶରୀରକୁ ଛୁଏଁ ଓ ଶରୀର ପରିସ୍ରା ମାଧ୍ୟମରେ କିଛି ବାହାରକୁ ଛାଡ଼ିବାକୁ ଚାହେଁ, ତେବେ ଏହା କେବଳ ଜୈବିକ ପ୍ରକ୍ରିୟା ନା ଏହା ସେହି ଭାରିତାରୁ ମୁକ୍ତି, ଯାହାକୁ ଆମେ ପ୍ରତିଦିନ ଅନୁଭବ ତ କରୁଛୁ କିନ୍ତୁ ବୁଝିପାରୁନାହୁଁ? ଏହା ହିଁ ପ୍ରଶ୍ନ। ଆଉ ଯେତେବେଳେ ଆମେ ଏହି ପ୍ରଶ୍ନକୁ ଗଭୀର ଭାବେ ଦେଖିବା ଆରମ୍ଭ କରୁ, ଆମେ ଏକ ଯାତ୍ରାରେ ବାହାରୁ, ଶରୀରରୁ ମନ ପର୍ଯ୍ୟନ୍ତ ଓ ମନରୁ ଆତ୍ମା ପର୍ଯ୍ୟନ୍ତ। ତେବେ ଏହା କି କେବଳ ଶରୀରର ଆବଶ୍ୟକତା ନା ଏହା ଶରୀର ଓ ମନ ମଧ୍ୟରେ ଚାଲୁଥିବା ଏକ ଲୁପଚାପ କିନ୍ତୁ ଅତି ଶକ୍ତିଶାଳୀ କଥୋପକଥନ? ଚିନ୍ତା କରନ୍ତୁ, ଯେତେବେଳେ କୌଣସି ଭାବନା ଆସେ, ଭୟ, କ୍ରୋଧ, ପ୍ରେମ, ଦୁଃଖ, ତାହା କି କେବଳ ମନରେ ଆସେ ନା ତାହାର ପ୍ରଭାବ ଶରୀର ଉପରେ ମଧ୍ୟ ପଡ଼େ? ହୃଦୟର ଧଡ଼କନ ତୀବ୍ର ହୁଏ, ହାତ ଥରିବାକୁ ଲାଗେ, ନିଶ୍ୱାସ ତୀବ୍ର ହୁଏ। ତେବେ ଯେତେବେଳେ ଶରୀର ଉପରେ କୌଣସି ପ୍ରତିକ୍ରିୟା ହୁଏ, ଯେପରି ଗାଧୁଆ ବେଳେ ପରିସ୍ରା ହେବା, ତେବେ ଏହା କି କେବଳ ମୂତ୍ରାଶୟର ଚାପ ନା ଶରୀର କହୁଛି ଯେ ଏବେ ବହୁତ ହେଲା, ଏବେ କିଛି ଛାଡ଼ିବାର ସମୟ? ମନ ଓ ଶରୀର ଏହା ଦୁଇଟି ଅଲଗା ନୁହେଁ, ଏହା ଏକ ସୃଷ୍ଟିର ଦୁଇଟି ପାର୍ଶ୍ୱ। ମନରେ ଯାହା ଦବାଯାଇଛି ତାହା ଶରୀରରେ ପ୍ରକାଶ ପାଏ ଓ ଶରୀର ଯାହା ଦର୍ଶାଏ ତାହା ମନରେ ଗଭୀରତାରୁ ଉତ୍ପନ୍ନ ହୁଏ। ଯେତେବେଳେ ଆପଣ ଗାଧୁଅନ୍ତି, ଆପଣଙ୍କ ମନ ଶାନ୍ତ ହୁଏ, ଭାର କମିଯାଏ। ପାଣିର ତାପମାତ୍ରା, ତାହାର ପ୍ରବାହ, ତାହାର ଶବ୍ଦ, ଏସବୁ ଆପଣଙ୍କ ଭିତରେ ଏକ ବିଶ୍ରାମ ଅବସ୍ଥା ସୃଷ୍ଟି କରେ। ଆଉ ଯେମିତି ହିଁ ମନ ଟିକେ ହାଲକା ହୁଏ, ଶରୀର ମଧ୍ୟ ତାହାର ଚାପ ଛାଡ଼ିବାକୁ ପ୍ରସ୍ତୁତ ହୁଏ। ଶରୀର ସ୍ତରରେ ଏହା ପରିସ୍ରା ରୂପେ ପ୍ରକାଶ ପାଏ, କିନ୍ତୁ ମନ ସ୍ତରରେ ଏହା ଗଭୀର ଚାପରୁ ମୁକ୍ତି। ଏକ ମୁକ୍ତି ଯାହାକୁ ଆପଣ ଅନୁଭବ ତ କରନ୍ତି, କିନ୍ତୁ ଶବ୍ଦରେ ପ୍ରକାଶ କରିପାରନ୍ତି ନାହିଁ। ଏହି ମୁକ୍ତି କେବେ କେବଳ ଶାରୀରିକ ହୁଏ ନାହିଁ, ଏହା ସେହି ଭାରିତାର ମୁକ୍ତି ଯାହାକୁ ଆପଣ ଜାଣିବା ବିନା ବର୍ଷ ବର୍ଷ ଧରି ବୋହି ଚାଲିଛନ୍ତି। ତେବେ ପରବର୍ତ୍ତୀ ଥର ଯେତେବେଳେ ଗାଧୁଆ ବେଳେ ହଠାତ୍ ପରିସ୍ରା ଆସେ, ତେବେ ରୁହନ୍ତୁ ଓ ଚିନ୍ତା କରନ୍ତୁ। ହୁଏତ ଆପଣଙ୍କ ଶରୀର ଆପଣଙ୍କୁ କିଛି କହୁଛି, ହୁଏତ ଆପଣଙ୍କ ମନ ଚୁପଚାପ ମୁକ୍ତି ମାଗୁଛି। ଏବେ ଜରା କଳ୍ପନା କରନ୍ତୁ, ଆପଣ ବାଥରୁମକୁ ପ୍ରବେଶ କରନ୍ତି। ଯେମିତି ହିଁ ପ୍ରଥମ ଲୋଟା ପାଣି ଶରୀରରେ ଲାଗେ, ଏକ ଝଟକା, ଏକ କ୍ଷଣଭଙ୍ଗୁର କମ୍ପନ, ଯାହା ଆପଣଙ୍କ ଭିତରର ସମସ୍ତ ବ୍ୟବସ୍ଥାକୁ ଛୁଏଁ। ଏହାର କାରଣ କ'ଣ? ଆମର ଚମଡ଼ା କେବଳ ଏକ ବାହ୍ୟ ଆବରଣ ନୁହେଁ, ଏହା ଏକ ଜୀବନ୍ତ ଜାଲ, ଯେଉଁଠାରେ ଲକ୍ଷ ଲକ୍ଷ ସମ୍ବେଦନା ପ୍ରତି ମୁହୂର୍ତ୍ତରେ ଜାଗ୍ରତ ହୁଏ। ଆଉ ଯେତେବେଳେ ପାଣି, ସେ ମଧ୍ୟ ଥଣ୍ଡା ହେଉ କିମ୍ବା ଗରମ, ଚମଡ଼ାକୁ ଛୁଏଁ, ତେବେ କେବଳ ଚମଡ଼ା ନୁହେଁ, ତାହାର ସମସ୍ତ ସନ୍ଦେଶ ସିଧାସଳଖ ମସ୍ତିଷ୍କକୁ ପହଞ୍ଚେ। ଆମର ସ୍ନାୟୁତନ୍ତ୍ର, ନର୍ଭ ସିଷ୍ଟମ, ସେହି ମୁହୂର୍ତ୍ତରେ ଏକଦମ ସକ୍ରିୟ ହୋଇଯାଏ। ଏହା ସେଇ ତନ୍ତ୍ର ଯାହା ଜୀବନର ପ୍ରତ୍ୟେକ ଅନୁଭବ, ପ୍ରତ୍ୟେକ ସ୍ପର୍ଶ, ପ୍ରତ୍ୟେକ ଭାବନାକୁ ପଞ୍ଜୀକୃତ କରେ। ଆଉ ଯେତେବେଳେ ଏହା ହଠାତ୍ ସକ୍ରିୟ ହୁଏ, ଶରୀର ଏକ ସ୍ୱାଭାବିକ ପ୍ରତିକ୍ରିୟା ଦିଏ। ଏହା ମୁକ୍ତି ମୋଡ଼ରେ ଚାଲିଯାଏ। ଶରୀର ବୁଝେ ଯେ ଏବେ ସେ ନିରାପଦ, ଏବେ ସେ ଛାଡ଼ିପାରିବ। ଆଉ ସେହି ଛାଡ଼ିବାର ପ୍ରଥମ ଅଭିବ୍ୟକ୍ତି ହେଉଛି ପରିସ୍ରା। ଧ୍ୟାନ ଦିଅନ୍ତୁ, ଏହା କେବଳ ମୂତ୍ର ନୁହେଁ, ଏହା ସେହି ଘବରାହଟ, ସେହି ଚାପ, ସେହି ଭିତରି ଅଶାନ୍ତିର ପ୍ରଥମ ସ୍ତର, ଯାହା ଏବେ ବାହାରକୁ ଆସିବା ଉଚିତ। ଏହି ଝଟକାରେ ଶରୀର ନିୟନ୍ତ୍ରଣ ହରାଏ ନାହିଁ, ବରଂ ନିୟନ୍ତ୍ରଣ ଛାଡ଼ିବାକୁ ପ୍ରସ୍ତୁତ ହୁଏ। ଆଉ ପ୍ରେମୀମାନେ, ଏହା ହଁ ତ ସାଧନା, ଯେଉଁଠାରେ ଶରୀର, ମନ ଓ ଚେତନା ଏକ ସ୍ପର୍ଶରେ କିଛି ମୁକ୍ତ ହେବାକୁ ଆରମ୍ଭ କରେ। ଏବେ ଏକ ବହୁତ ସରଳ କିନ୍ତୁ ଜରୁରୀ ପ୍ରଶ୍ନ ଉଠେ। ଗାଧୁଆ ବେଳେ ପରିସ୍ରା ହେବା କି ପ୍ରତ୍ୟେକ ଥର ସାଧାରଣ, ନା ଏହା କୌଣସି ରୋଗର ସଙ୍କେତ ମଧ୍ୟ ହୋଇପାରେ? ଦେଖନ୍ତୁ, ଜୀବନରେ ପ୍ରତ୍ୟେକ ଜିନିଷର ଏକ ସନ୍ତୁଳନ ଥାଏ। ଯଦି କୌଣସି ଅନୁଭବ ବାରମ୍ବାର ହେଉଛି ଓ ଆପଣ ତାହାକୁ ରୋକି ପାରୁନାହାନ୍ତି, ତେବେ ସେହି ଅନୁଭବ ଏବେ ଏକ ସଙ୍କେତ ହୋଇଯାଏ। ସଙ୍କେତ ଯେ ଭିତରେ କିଛି ଗଭୀରତାର ହଲଚଲ କରୁଛି। ଯଦି ପ୍ରତ୍ୟେକ ଥର ଗାଧୁଆ ବେଳେ ବିନା ନିୟନ୍ତ୍ରଣରେ ପରିସ୍ରା ହୁଏ, ଯଦି ଏହା ଏକ ଅଭ୍ୟାସ ହୋଇଯାଇଛି କିମ୍ବା ଦିନରେ ଅନେକ ଥର ବିନା ଚେତାବନୀରେ ଏପରି ହେଉଛି, ତେବେ ଏହା ଜରୁରୀ ହୁଏ ଯେ ଆପଣ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ଶରୀର ଆମକୁ ଧୀରେ ଧୀରେ କହେ, କିନ୍ତୁ ଯେତେବେଳେ ଆମେ ଶୁଣୁନାହୁଁ, ତେବେ ସେ ଜୋରରେ କହେ ଓ ଅନେକ ସମୟରେ ସେ ରୋଗ ରୂପେ କହେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଏହା ବେଳେବେଳେ ହୁଏ, ଶାନ୍ତ ମନରେ, ଗରମ କିମ୍ବା ଥଣ୍ଡା ପାଣିର ପ୍ରଭାବରେ କିମ୍ବା ହଠାତ୍ ବିଶ୍ରାମ ଅବସ୍ଥାରେ ଇଚ୍ଛା ଉଠେ, ତେବେ ଭୟ କରନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ। ଏହା ଶରୀରର ଏକ ସ୍ୱାଭାବିକ ପ୍ରକ୍ରିୟା, ଯାହା ଜଣାଏ ଯେ ସେ ଏବେ ଟିକିଏ ରାହତ ଚାହେଁ। ତେଣୁ ଭୟ କରନ୍ତୁ ନାହିଁ, ପଳାନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ, ଆପଣଙ୍କ ଶରୀରକୁ ଶୁଣନ୍ତୁ, ଯେପରି ଆପଣ ଆପଣଙ୍କର କୌଣସି ପ୍ରିୟ ବନ୍ଧୁକୁ ଧୈର୍ଯ୍ୟରେ, ପ୍ରେମରେ ଓ ବୁଦ୍ଧିରେ ଶୁଣନ୍ତି। ଏବେ ଜରା ରୁହନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ ଓ ଚିନ୍ତା କରନ୍ତୁ, ଗାଧୁଆ କି କେବଳ ଶରୀରକୁ ସଫା କରେ, ନା ସେହି ଥକା ଯାହା ଆଖିରେ ଦେଖାଯାଏ ନାହିଁ, ଶବ୍ଦରେ ବାହାରେ ନାହିଁ, ତାହା ମଧ୍ୟ କୌଣସି ପ୍ରକାରେ ବାହାରିଯାଏ? ମଣିଷ କେବଳ ଶରୀର ନୁହେଁ, ଆମେ ସ୍ମୃତିର ଭାରରୁ ତିଆରି। ଅଧୁରା ଇଚ୍ଛାରୁ, ଦବା ଯାଇଥିବା କ୍ରୋଧରୁ, ଅଣକହା ଦୁଃଖରୁ, ଭାଙ୍ଗି ଯାଇଥିବା ଆଶାରୁ, ଏସବୁ ଆମ ଭିତରେ କେଉଁଠାରେ ଜମା ହୋଇଥାଏ। ଶବ୍ଦରେ ନୁହେଁ, କିନ୍ତୁ ନିଶ୍ୱାସରେ, ସ୍ପର୍ଶରେ, ଚୁପଚାପରେ, ସବୁଠାରେ ଲୁଚି ରହେ। ଆଉ ତାପରେ ଏକ ଦିନ ଯେତେବେଳେ ଆପଣ ଶାନ୍ତିରେ ଗାଧୁଆକୁ ବସନ୍ତି, ପାଣି ଯେତେବେଳେ ଆପଣଙ୍କ ଶରୀରକୁ ଛୁଏଁ, ସେହି ଥକା, ସେହି ଚାପ, ସେଇ ଭାରିତା କୌଣସି ରୂପରେ ବାହାରିବାକୁ ଚାହେଁ। କେତେବେଳେ ତାହା ପରିସ୍ରା ହୋଇ ବାହାରେ, କେତେବେଳେ ଆଖିରୁ ଲୁହ ହୋଇ, କେତେବେଳେ ଏକ ଲମ୍ବା ନିଶ୍ୱାସ ହୋଇ। ଏହା ସବୁ କ୍ୟାଥାର୍ସିସ୍, ଭିତରେ ଜମା ହୋଇଥିବା ଜିନିଷର ବିସର୍ଜନ। ଯେପରି କାନ୍ଦିବା ପରେ ହାଲକା ଲାଗେ, ଯେପରି ଗଭୀର ନିଶ୍ୱାସ ପରେ ଭିତରେ କିଛି ଖୋଲେ, ସେହିପରି ଗାଧୁଆ ବେଳେ ପରିସ୍ରା ହେବା ମଧ୍ୟ ଶରୀରର ସେହି ଭାରର ବାହାରିବା, ଯାହାକୁ ଆପଣ ନିଜେ ଚିହ୍ନି ପାରନ୍ତି ନାହିଁ, କିନ୍ତୁ ତାହା ଆପଣଙ୍କ ଭିତରେ ଉପସ୍ଥିତ। ତେଣୁ ପରବର୍ତ୍ତୀ ଥର ଯେତେବେଳେ ଏପରି ହୁଏ, ଲଜ୍ଜା ନୁହେଁ, ବୁଝିବାରୁ ଦେଖନ୍ତୁ, ଏହା ଶରୀରର ସଫାଇ ନୁହେଁ, ମନର ସଫାଇ। ଏହା ମୁକ୍ତିର ଏକ ରୂପ, ଛୋଟ କିନ୍ତୁ ବହୁତ ଜରୁରୀ। ଆଉ ଏହା ହିଁ ଶରୀର ଓ ଆତ୍ମାର ଚୁପଚାପ ହେଉଥିବା କଥୋପକଥନ। ଆପଣ କେବେ ଚିନ୍ତା କରିଛନ୍ତି କି ଆପଣଙ୍କ ଜୀବନ ଆରମ୍ଭ କେଉଁଠି ହୋଇଥିଲା? ନା କୌଣସି ମନ୍ଦିରରୁ, ନା କୌଣସି ଶାସ୍ତ୍ରରୁ, ବରଂ ଏହା ଏକ ଅନ୍ଧକାର, ଶାନ୍ତ, ଗରମ, ତରଳ ପରିବେଶରୁ, ଯାହାକୁ ଆମେ ଗର୍ଭ କହୁ। ଆଜ୍ଞା ହଁ, ସେହି ଗର୍ଭ ଯେଉଁଠାରେ ଆପଣ ପ୍ରଥମେ ପାଣିକୁ ଅନୁଭବ କରିଥିଲେ, ଯେଉଁଠାରେ ପ୍ରତ୍ୟେକ କୋଷ, ପ୍ରତ୍ୟେକ ଧଡ଼କନ, ପ୍ରତ୍ୟେକ ଭାବନା ସେହି ଜଳ ଭିତରେ ଜନ୍ମ ନେଇଥିଲା। ସେହି ଜଳ ଆପଣଙ୍କ ଚାରିପାଖରେ ଥିଲା ଓ ଆପଣଙ୍କ ଭିତରେ ମଧ୍ୟ। ସେହି ଜଳ କେବଳ ଜଳ ନଥିଲା, ତାହା ମାଆର ସ୍ପର୍ଶ ଥିଲା, ଈଶ୍ୱରଙ୍କ ସୁରକ୍ଷା ଥିଲା, ସମ୍ପୂର୍ଣ୍ଣ ବିଶ୍ରାମ ଥିଲା। ଆଉ ସେଥିପାଇଁ ଯେତେବେଳେ ଆଜି ପାଣି ଆପଣଙ୍କ ଶରୀରକୁ ଛୁଏଁ, ସେହି ସ୍ମୃତି ଯାହା ଏବେ ଶବ୍ଦରୁ ଅତୀତ, ସେ ପୁଣି ଜାଗି ଉଠେ। ଶରୀରକୁ ମନେ ପଡ଼େ ଯେ ଏହି ସ୍ପର୍ଶ ପୂର୍ବେ ମଧ୍ୟ ଆସିଥିଲା, ଯେଉଁଠାରେ କୌଣସି ଭୟ ନଥିଲା, କୌଣସି ଭାର ନଥିଲା, କେବଳ ଏକ ସମ୍ପୂର୍ଣ୍ଣ ବିଶ୍ରାମ ଥିଲା। ଆଉ ସେହି ବିଶ୍ରାମର ଅନୁଭବରେ ଶରୀର ନିଜକୁ ହାଲକା କରିବାକୁ ଚାହେଁ। ସେ ଭିତରେ ଜମା ହୋଇଥିବା ସବୁ କିଛିକୁ ବାହାରକୁ ଛାଡ଼ିବାକୁ ଚାହେଁ। ତେଣୁ ଗାଧୁଆ ବେଳେ ପରିସ୍ରା ହେବା କୌଣସି ଦୁର୍ଘଟଣା ନୁହେଁ। ଏହା ଶରୀରର ସେହି ସୂକ୍ଷ୍ମ ପ୍ରୟାସ, ଯେଉଁଥିରେ ସେ ପୁଣି ସେହି ଗର୍ଭର ଅବସ୍ଥାକୁ ପହଞ୍ଚିବାକୁ ଚାହେଁ। ଆଉ ପ୍ରେମୀମାନେ, ପ୍ରତ୍ୟେକ ଥର ଯେତେବେଳେ ଜଳ ଆପଣଙ୍କୁ ଛୁଏଁ, ତାହା ଆପଣଙ୍କୁ ଜନ୍ମ ଆଡ଼କୁ ନୁହେଁ, ପୁନର୍ଜନ୍ମ ଆଡ଼କୁ ନେଇଯାଉଛି।
ଏବେ ଜରା ଗଭୀରରେ ଶୁଣନ୍ତୁ। ଠିକ୍ ଅଛି, ପାଣି ବାହାରୁ ଶରୀରକୁ ଛୁଏଁ ଓ ସେହି ମୁହୂର୍ତ୍ତରେ ଶରୀର ଭିତରର ଜଳ ପରିସ୍ରା ବାହାରକୁ ଆସିବାକୁ ବ୍ୟାକୁଳ ହୋଇଉଠେ। ଏହା କି କେବଳ ଏକ ରିଫ୍ଲେକ୍ସ, ନା ଏହା ଏକ ଦିବ୍ୟ ସଂଯୋଗ, ଏକ ଗଭୀର ଅନୁନାଦ, ଯେଉଁଥିରେ ପ୍ରକୃତି ଓ ପ୍ରାଣୀ, ବାହାର ଓ ଭିତର, ଶରୀର ଓ ଚେତନା ସବୁ ଏକ ସୁରରେ ଗୁଞ୍ଜିଥାଏ? ଆମର ଶରୀରର ଅଧିକାଂଶ ଅଂଶ ଜଳରୁ ତିଆରି। ପ୍ରତ୍ୟେକ କୋଷ, ପ୍ରତ୍ୟେକ ରକ୍ତକଣିକା, ପ୍ରତ୍ୟେକ ଉତୁକ, ସବୁଥିରେ ଜଳର ଉପସ୍ଥିତି। ଆଉ ଏଇ ଜଳ ଯେତେବେଳେ ବାହାରକୁ ଗାଧୁଆ ରୂପରେ, ବର୍ଷା ରୂପରେ କିମ୍ବା ନଦୀ ସାଗର ରୂପରେ ଆମ ସହ ଟକ୍କର ହୁଏ, ତେବେ ଗଭୀରର ଜଳ ତାହାର ଡାକକୁ ଚିହ୍ନେ। ଏହା ଏକ ଅନୁନାଦ। ଯେପରି ବୀଣାର ଏକ ତାର ବାଜେ, ତେବେ ଅନ୍ୟ ତାରଗୁଡ଼ିକ ମଧ୍ୟ ସ୍ୱତଃ ଝଙ୍କୃତ ହୁଏ। ବାହାରର ଜଳ ଯେମିତି ହିଁ ସ୍ପର୍ଶ କରେ, ଭିତରର ଜଳ ଗୁଞ୍ଜି ଉଠେ, ମୁଁ ମଧ୍ୟ ବାହାରକୁ ଆସିବାକୁ ଚାହୁଁଛି, ମୁଁ ମଧ୍ୟ ମୁକ୍ତ ହେବାକୁ ଚାହୁଁଛି। ଆଉ ସେଇଥିପାଇଁ ପରିସ୍ରା ହେବା ଏକ ଜୈବିକ ପ୍ରକ୍ରିୟା ନୁହେଁ, ବରଂ ଏକ ଆଧ୍ୟାତ୍ମିକ ପ୍ରତୀକ। ଏହା ସେହି ମୁହୂର୍ତ୍ତର ପ୍ରତୀକ ଯେତେବେଳେ ଶରୀର ପ୍ରକୃତି ସହ ସଂନାଦ କରେ। ଆଉ ସେହି ସଂନାଦ କୌଣସି ଭାଷା କହେ ନାହିଁ, ତାହା ଏକ ସ୍ପନ୍ଦନ, ଜଳର ଭାଷା। ଆଉ ପ୍ରେମୀମାନେ, ଯାହାକୁ ଆମେ ଛୋଟ ଘଟଣା ଭାବୁ, ତାହା ଯଦି ଚେତନାରୁ ଦେଖାଯାଏ, ତେବେ ବ୍ରହ୍ମର ଲୀଳା ହୋଇଯାଏ। ତେଣୁ ପରବର୍ତ୍ତୀ ଥର ଯେତେବେଳେ ପାଣି ଆପଣଙ୍କୁ ଛୁଏଁ, ତାହାକୁ କେବଳ ସ୍ନାନ ଭାବନ୍ତୁ ନାହିଁ। ତାହା ପ୍ରକୃତି ତରଫରୁ, ଈଶ୍ୱରଙ୍କ ତରଫରୁ ଏକ ବୁଲାବା। ଆସ, ଭିତରର ଧାରାଗୁଡ଼ିକୁ ବହିବାକୁ ଦିଅ। ଏହା ହିଁ ଦିବ୍ୟତାର ଅନୁନାଦ। ଏବେ ଯେତେବେଳେ ଆପଣ ଏହି ଯାତ୍ରା ସମ୍ପୂର୍ଣ୍ଣ କରୁଛନ୍ତି, ଶରୀରର ଅନୁଭବରୁ ଆତ୍ମାର ସ୍ପର୍ଶ ପର୍ଯ୍ୟନ୍ତ, ତେବେ ଏବେ ମଧ୍ୟ କି ଲାଗୁଛି ଯେ ଗାଧୁଆ ବେଳେ ପରିସ୍ରା ହେବା କେବଳ ଏକ ଜୈବିକ କ୍ରିୟା, ନା ଆପଣ ଏହାକୁ ଏକ ଚମତ୍କାର ଭାବିବା ଆରମ୍ଭ କରିଛନ୍ତି? ଏକ ଏପରି ଚମତ୍କାର ଯାହା ଦେଖାଯାଏ ଛୋଟ, କିନ୍ତୁ ଭିତରେ ଗଭୀରତାରେ କିଛି ଖୋଲେ। ଦେଖନ୍ତୁ, ଆମର ଚେତନାକୁ ମୁକ୍ତିର ଅନେକ ପଥ ଦିଆଯାଇଛି। କେତେକ ବଡ଼, କେତେକ ଛୋଟ, କେତେକ ଧ୍ୟାନ ସାଧନାରୁ ଆସେ, କେତେକ ଏହି ସ୍ୱାଭାବିକ ପ୍ରକ୍ରିୟାରୁ ଆସେ। ପରିସ୍ରା ହେବା, ଲୁହ ବହିବା କିମ୍ବା ଧ୍ୟାନରେ ବିଲୀନ ହେବା, ଏସବୁ ମୁକ୍ତିର ଭିନ୍ନ ଭିନ୍ନ ରୂପ। ପ୍ରତ୍ୟେକ ଥର ଯେତେବେଳେ ଆପଣ କିଛି ଛାଡ଼ନ୍ତି, ଏକ ଭାର, ଏକ ଚିନ୍ତା, ଏକ ଭାବନା, ଆପଣ କେବଳ ଶରୀରକୁ ନୁହେଁ, ଆତ୍ମାକୁ ମଧ୍ୟ ହାଲକା କରୁଛନ୍ତି। ଆଉ ପ୍ରେମୀମାନେ, ଯାହାକୁ ଆପଣ ଲଜ୍ଜାର ବିଷୟ ଭାବୁଥିଲେ, ତାହା ଏବେ ଆପଣଙ୍କ ଜାଗରଣର ଦ୍ୱାର ହୋଇପାରେ, ଯଦି ଆପଣ ତାହାକୁ ସଜାଗତାରୁ ଦେଖିବା ଶିଖନ୍ତି। ତେଣୁ ପରବର୍ତ୍ତୀ ଥର ଯେତେବେଳେ ଆପଣ ଗାଧୁଅନ୍ତି ଓ ଶରୀର କିଛି ଛାଡ଼ିବାକୁ ଚାହେଁ, ତାହାଠୁ ପଳାନ୍ତୁ ନାହିଁ। ତାହାକୁ ବୁଝନ୍ତୁ, ତାହାକୁ ଗ୍ରହଣ କରନ୍ତୁ। କାରଣ ଏହା ହିଁ ସେହି ମୁହୂର୍ତ୍ତ ଯେଉଁଠାରେ ଶରୀର, ମନ ଓ ଆତ୍ମା ତିନୋଟି ଏକ ରେଖାରେ ମିଳନ୍ତି। ଆଉ ଏହା ହିଁ ଧ୍ୟାନ ପ୍ରଥମ ସିଡ଼ି। ତେବେ ଏବେ ଆପଣ ଜାଣିଗଲେ ଯେ ଏହା କୌଣସି ରୋଗ ନୁହେଁ, କୌଣସି ସଂଯୋଗ ନୁହେଁ, ବରଂ ଏକ ଅଦ୍ଭୁତ ଚମତ୍କାର, ଯାହା ଆପଣଙ୍କୁ ପ୍ରତିଦିନ ଈଶ୍ୱରଙ୍କ ଆଡ଼କୁ ଏକ ପାଦ ଆଗକୁ ବଢ଼ାଉଛି। ତେଣୁ ଜାଗନ୍ତୁ, ଦେଖନ୍ତୁ ଓ ବହିବାକୁ ଦିଅନ୍ତୁ। ଓଁ ନମଃ ଶିବାୟ।